ମଡେଲିଂରୁ ଆପଣ ଆକ୍ଟିଂ ପ୍ରତି ଆକର୍ଷିତ ହୋଇଥିଲେ?
ଆକର୍ଷିତ ନୁହଁ, ଗୋଟେ ଚାନ୍ସ ମିଳିଲା। ମେନଲି ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ କରିଥିଲି କି ଏକ୍ସପିରିଏନ୍ସଟା ପାଇଁ କି ଆଚ୍ଛା, ସବୁ ଜିନିଷ ଗୋଟେ ଥର ଟ୍ରାଏ କରିବା କଥା, ତ ଟ୍ରାଏ କରିବା।
କିନ୍ତୁ ଆପଣ ସେ ଲାଇନରେ ଥିଲେ, କେତେବେଳେ ଭାବିଲେ ଯେ ଅଭିନୟଟାକୁ ନିଜର କ୍ୟାରିୟର କରିବେ, ନିଜର ପ୍ରଫେସନ୍ କରିବେ ବୋଲି?
ଆକ୍ଚୁଆଲି କ୍ୟାରିୟର କି ପ୍ରଫେସନ୍ ବୋଲି ମୁଁ କେବେ ବି ଏଇଟା ଭାବିନି। ମୁଁ ଯେତେବେଳେ ଆକ୍ଟିଂ ଷ୍ଟାର୍ଟ କଲି, ମୋ ମନେ ଅଛି ସେତେବେଳେ ଜଣେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର କରିଥିଲେ କି ଇଏ କେବେ ମାନେ ଆକ୍ଟ୍ରେସ୍, ସେମିତି ଭଲ ଆକ୍ଟ୍ରେସ୍ ହେଇପାରିବନି କି ହିରୋଇନ୍ ନୁହଁ। ତ ଯେତେବେଳେ ମୋତେ ମିଳିଥିଲା ମନ ରହିଗଲା ତୁମରି ଠାରେ, ମୋତେ ସେଇ କ୍ୟାରେକ୍ଟରଟା ଶୁଣିକି, ଷ୍ଟୋରିଟା ଶୁଣି ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା।
ଆଚ୍ଛା ଆଚ୍ଛା
ମାନେ କମ୍ପ୍ଲିଟଲି ୱିମେନ୍ ଓରିଏଣ୍ଟେଡ଼ ରୋଲ୍ଟା ଥିଲା। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ମୁଁ ନେଇଥିଲି କି ଆଚ୍ଛା, ଏଇଟା ମୁଁ କରିକିରି ଦେଖେଇବି ପର୍ଦ୍ଦାରେ କି ହଁ, I can act. ତାପରେ ଆକ୍ଚୁଆଲି ମୋତେ ଆକ୍ଟିଂଟା ଭଲ ଲାଗିଲା, ମାନେ I ଏନ୍ଜଏଡ଼୍ ସେ ଯେଉଁ ଗୋଟେ ନୂଆ କ୍ୟାରେକ୍ଟର କରିବା, କେମିତି ସେ କ୍ୟାରେକ୍ଟରରେ ପଶିବା, ସିନ୍ସ କରିବା। ଡାନ୍ସ ମୋତେ ଏମିତି ବି ଭଲ ଲାଗେ, ତ ବହୁତ ଏନ୍ଜୟ କରେ, ବହୁତ ଇଚ୍ଛା ଫାଇଟ୍ ୱାଇଟ୍ ଆକ୍ସନ୍ ସିନ୍ସ ଗୁଡ଼ା ଦେଖିକିରି। ତ ସେଇଟା ଧୀରେ ଧୀରେ ଗୋଟେ ଆକ୍ଟିଂ ପାଇଁ ଗୋଟେ ଇଣ୍ଟରେଷ୍ଟ ଆସିଲା, ଗୋଟେ ଇଚ୍ଛା ହେଲା କି ଆଚ୍ଛା, ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବି। କିନ୍ତୁ ସେମିତି କେବେ ବି ଭାବିନଥିଲି ଆଚ୍ଛା, ଏଇଟା ହିଁ କ୍ୟାରିୟର ହେବ କି ଏଇଟା ହିଁ ପ୍ରଫେସନ୍ ହେବ। It was more like a love for acting.
କିନ୍ତୁ ଯେତେବେଳେ ଏଇ ଲାଇନ୍କୁ ଆସିଲେ, ଧୀରେ ଧୀରେ ଫିଲ୍ମ ଦୁନିଆକୁ ପଶିଲେ, ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କଲେ। ଆମେ ଯେତିକି ଜାଣିଛୁ, ଆପଣଙ୍କ ଫ୍ୟାମିଲିରେ ଏଇ ଅଭିନୟ ଦୁନିଆରେ କେହି ନାହାନ୍ତି, ତ ଆପଣଙ୍କୁ କେମିତି ସପୋର୍ଟ ମିଳିଥିଲା? କାହିଁକିନା ଆମେ ଦେଖିଛୁ ସେଇ ଟାଇମ୍ରେ ଝିଅମାନଙ୍କୁ ଏଇ ଗ୍ଲାମର ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବା ପାଇଁ ଗୋଟେ ବାରଣ ଥିଲା, ଗୋଟେ ବ୍ୟାରିୟର ଥିଲା।
I think ସେଇଟା ହିଁ ଆମେ ଯେଉଁ ଆସିଲୁ କିଛି ଜଣ, ଯେମିତି ମୁଁ, ଉଷା, ମାମା ଅନୁ, ଆମେ ଗୋଟେ ସେଇ ଯେଉଁ ମୋଲ୍ଡଟା ଥିଲା, ଆମେ ସେଇଟା ଭାଙ୍ଗିଲୁ।
ମାମା ମିଶ୍ରା।
ଆମେ ମାନେ ଦେଖିଲୁ କି ହଁ, ଭଲ ଘର ଝିଅ ଆସିକି, ଏଜୁକେଟେଡ୍ ଝିଅମାନେ ଆସିକିରି ବି ଏଇ ଟାକୁ ପ୍ରଫେସନ୍ କରିପାରିବେ ଆଣ୍ଡ ବହୁତ ଭଲ ଭାବରେ କରିପାରିବେ। ଏଇଟା ଯେ ଆପଣ ଯେମିତି କହିଲେ କି ଏଇଟା ସତ କି ମୋର ଫ୍ୟାମିଲିରୁ ସେମିତି କେହି ମୁଭି ଇଣ୍ଡଷ୍ଟ୍ରିରେ ଏତେ ଜଣାଶୁଣା ନାହାନ୍ତି, ବଟ୍ ଅଭିନୟଟା ବୋଧେ ରକ୍ତରେ ଥିଲା, କାହିଁକି ମୋ ବାପା ତାଙ୍କର ଯେତେବେଳେ କଲେଜ କ୍ୟାରିୟର ଆଉ ଇଏରେ ସିଏ କରୁଥିଲେ, ଦୂରଦର୍ଶନ ପାଇଁ ବି ସିଏ ପ୍ରଡ୍ୟୁସର ଭାବରେ କରିଛନ୍ତି, ସେ ନ୍ୟୁଜ୍ ରିଡର ଭାବରେ ବି କରିଛନ୍ତି। ତ କେଉଁଠି ଗୋଟେ ସେଇଟା ଥିଲା। ଆଣ୍ଡ ବହୁତ ଲକିଲି ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ, ମୋ ଜେଜେବାପା ଜେଜେମା, ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଆକ୍ଚୁଆଲି ମୋତେ ଘରୁ ବହୁତ ଏନକରେଜମେଣ୍ଟ ଆଉ ସପୋର୍ଟ ମିଳିଛି। ତ ସେଇ ୱେରେ ମାନେ ବହୁତ ଲକି।